ଓଆରଏସ୍ ପାଇଁ ହୁ ଫର୍ମୁଲା ଜରୁରୀ, ନୂଆ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ଝାଡ଼ାବାନ୍ତି, ଶରୀରରୁ ଜଳୀୟ ଅଂଶ ହ୍ରାସ, ଦୁର୍ବଳତା ଆଦିର ଚିକିତ୍ସା ପାଇଁ ସାଧାରଣ ଓଆରଏସ୍ ବ୍ୟବହାର କରାଯାଏ। ଏହାର ଅଧିକ ବ୍ୟବହାର ଦେଖି ଲାଭ ପାଇଁ କିଛି କମ୍ପାନୀ ସେମାନଙ୍କ ବିଭିନ୍ନ ପାନୀୟ ଉପରେ ଓଆରଏସ୍ ଲେଖି ବିକ୍ରି କରୁଛନ୍ତି। ବଜାରରେ ଏହା ଖୋଲାଖୋଲି ବିକ୍ରି ହେଉଛି, କିନ୍ତୁ ଡାକ୍ତରଙ୍କ ବିନା ସୁପାରିଶରେ ସବୁ ପାନୀୟ ବ୍ୟବହାର କରିବା ଉଚିତ ନୁହେଁ। ଏହା ଶରୀର ପାଇଁ କ୍ଷତିକାରକ ହୋଇପାରେ। ଏ ଦିଗରେ ଏବେ Food Safety and Standard Authority of India FSSAI କଡ଼ା ଆଭିମୁଖ୍ୟ ଆପଣାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର ଫର୍ମୁଲା ଅନୁସାରେ କୌଣସି ପାନୀୟ ପ୍ରସ୍ତୁତ ହୋଇନଥିଲେ ଏହାକୁ ଓଆରଏସ୍ କୁହାଯାଇପାରିବ ନାହିଁ। ଏହାକୁ ବିକ୍ରି ନିଷେଧ କରାଯାଇଛି। ଏଥିପାଇଁ ଡାକ୍ତର ମଧ୍ୟ ସତର୍କ କରାଇ ଦେଉଛନ୍ତି।
ଆମେ ସମସ୍ତେ ଓଆରଏସ୍ ଘରେ ଘରେ ବ୍ୟବହାର କରୁଛେ, ଘରେ ଘରେ ପିଉଛେ, ଓଭର the counter ଯିଏ ନାହିଁ ସିଏ ବିକି ଦଉଛି। କିନ୍ତୁ ଜାଣିବା ଦରକାର, ସେ ଓଆରଏସ୍ ସବୁବେଳେ ଭଲ ନୁହେଁ। ଯଦି ଡିହାଇଡ୍ରେସନ ପାଇଁ ଆମେ କହିବା କିମ୍ବା ଡାଇରିଆ ପାଇଁ ଗୋଟେ ଭଲ ମେଡିସିନ କିମ୍ବା ଗୋଟେ ରାମବାଣ ମେଡିସିନ ଆମେ କହିବା, କିନ୍ତୁ ତାର ବହୁତ କିଛି କଣ୍ଟ୍ରାଇଣ୍ଡିକେସନ ଅଛି, ବହୁତ କିଛି ସାଇଡ ଇଫେକ୍ଟ ଅଛି। ବିଭିନ୍ନ ପ୍ରକାର କମ୍ପାନୀ ORS solution, ORS liquid, ବିଭିନ୍ନ ଫ୍ଲେଭର ବାଲା ଓଆରଏସ୍ ଲିକ୍ୱିଡ ବିକ୍ରି ହଉଛି। ତ ସେଥିରେ ତାର ଯୋଉ ମାତ୍ରା କିମ୍ବା ଓଆରଏସ୍ ର ଯୋଉ ସଲ୍ୟୁସନ, ଯୋଉ WHO ଯୋଉ ଗାଇଡଲାଇନ୍ସ ଅଛି, ଯୋଉଟା WHO କିମ୍ବା ୟୁନିସେଫ ତରଫରୁ ଓଆରଏସ୍ ତିଆରି କରାଯାଇଛି ପର୍ଟିକୁଲାର କମ୍ପୋଜିସନ ଦେଇକି, ତ ସେ ମାତ୍ରା ଠିକ ମାତ୍ରାରେ ନାହିଁ।
ଏଭଳି ପାନୀୟ କ୍ୟାନ୍ସର ସୃଷ୍ଟି କରିପାରେ। ଶିଶୁମାନଙ୍କ ସ୍ୱାସ୍ଥ୍ୟ ପାଇଁ ଏହା ଅତ୍ୟନ୍ତ କ୍ଷତିକାରକ। ନିର୍ଦ୍ଦିଷ୍ଟ ଫର୍ମୁଲାରେ ପ୍ରସ୍ତୁତ ହୋଇନଥିବା ପାନୀୟ ବୋତଲ ଏବଂ ପ୍ୟାକେଟରୁ ଓଆରଏସ୍ ଶବ୍ଦ ହଟାଇବାକୁ କୁହାଯାଇଛି। ଏହାଦ୍ୱାରା ଉପଭୋକ୍ତା ଭ୍ରମରେ ପଡ଼ିବେ ନାହିଁ। ଭାରତର ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ବା FSSAI ଏହି ନିଷ୍ପତ୍ତି ନେଇଛି। ଏହି ନିର୍ଦ୍ଦେଶ ପାଳନ ନକଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂର୍ବରୁ କେନ୍ଦ୍ର ସରକାର 2022 ଓ 2024ରେ ଜାରି କରିଥିବା ନିର୍ଦ୍ଦେଶନାମାରେ ସଂଶୋଧନ କରି ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଉଛି। ଏହାଦ୍ୱାରା ଅନେକ ଅମୂଲ୍ୟ ଜୀବନ ରକ୍ଷା କରାଯାଇପାରିବ ବୋଲି ଚିକିତ୍ସା ବିଜ୍ଞାନୀ କହିଛନ୍ତି। Bureau report, Kanak news.